ନମସ୍କାର, ମୁଁ ଅନିତା। ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ନ୍ୟୁ ଭିଡ଼ିଓ କରିବା। ଆମେ ଆଜି ଦହି ବାଇଗଣ ଦେଖିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ କିଛି ବାଇଗଣ ନେଇଯାଇଛି। ତାକୁ ଭଲ ଭାବେ ଧୋଇକି କାଟି ନେବି। ସବୁ ଧୋଇକି ଭଲ ଭାବେ କାଟି ନେଲି। ଦେଖନ୍ତୁ, କଢ଼ା ବସାଇ ନେଲି। ଆପଣମାନେ କେମିତି ଦହି ବାଇଗଣ କରନ୍ତି ମୁଁ ଜାଣିନି, ବଟ୍ ମୁଁ ଆଜି ଗୋଟେ ନୂଆ ପ୍ରକାର କରିବି। ଆସନ୍ତୁ ଦେଖିବା। ସେଥିପାଇଁ ମୁଁ କିଛି ରସୁଣ ନେଇଯାଇଛି। ଦେଖନ୍ତୁ, ମୁଁ ତା'ର ରସୁଣ ଗୁଡ଼ିକର ଚୋପା ଛଡ଼େଇ ନାହିଁ। ଆପଣମାନେ ଚୋପା ଛଡ଼େଇବେନି, କାରଣ ଚୋପା ଛଡ଼େଇ ଦେଲେ ତା'ର ଅଧିକ ଟେଷ୍ଟ ଲାଗେ ନାହିଁ। ଯଦି ଚୋପା ଥାଏ, ତା'ର ଟେଷ୍ଟ ବଢ଼ିଆ ଆସେ, ବାସ୍ନା ବି ବହୁତ ଭଲ ଆସିବ। ସେଥିପାଇଁ ମୁଁ ରସୁଣର ଚୋପା ଗୁଡ଼ିକ ଦେଖନ୍ତୁ ରଖିଛି। ତ ଆପଣମାନେ ଏମିତି କୁଟିବେ, ଚୋପାକୁ ଜମା ବାହାର କରିବେନି। ଫୁଟଣ ଦେବେ, ରସୁଣକୁ ଦେବେ, କଞ୍ଚା ଲଙ୍କା ଦେଇଦେବେ, ମିକ୍ସ କରିନେବେ। କଲର୍ ଲଙ୍କା ଦେବେ, ହଳଦୀ ଗୁଣ୍ଡ ଦେବେ, ସଲ୍ଟ ନେଇଯିବେ, ବାଇଗଣ ପକାଇଦେବେ, ତାକୁ ମିକ୍ସ କରିନେବେ, ଢାଙ୍କୁଣୀ ଦେବେ। କାରଣ ବାଇଗଣକୁ ଯଦି ନ ଢଙ୍କେଇବା ସିଝିବନି, କାଙ୍କି ସିଝା ହେଇଯିବ, କଳା ପଡ଼ିଯିବ ବାଇଗଣ, ଭଲ କଲର୍ ବି ଆସିବନି। ସେଥିପାଇଁ ଆମେ ତାକୁ ଢଙ୍କେଇ ଦେବା, ଶୀଘ୍ର ସିଝି ବି ଯିବ। ଗ୍ୟାସ୍କୁ ସ୍ଲୋ କରିବେ। ଚାଲନ୍ତୁ ଟିକେ ଚେକ୍ କରିନେବା ହେଇଗଲାଣି କି ନାହିଁ। ଦେଖନ୍ତୁ, ବାଇଗଣ ହେଇଗଲାଣି। ତ ଏବେ ଆମେ ଟମାଟୋକୁ, ଗୋଟା ଟମାଟୋ ଛାଡ଼ିବା। ଦେଖନ୍ତୁ, ମୁଁ ଗୋଟା ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ସିଝିବାକୁ ଛାଡ଼ିଦେବା। ବାଇଗଣ ଯଦି ଆଉ ଟିକେ ଟିକେ ସିଝି ନଥିବ ତ ସିଝିଯିବ। ଆପଣମାନେ ବି ଏକା ସହିତ ଛାଡ଼ିପାରିବେ, ବାଇଗଣ ସହ ଟମାଟୋ ଗୋଟା ଛାଡ଼ିପାରିବେ, ସିଝିବ। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଗଲାଣି, ସିଝିକି ମେଲ୍ଟ ହେଇଗଲାଣି। ଦେଖନ୍ତୁ ଟମାଟୋ, ଆମେ ଟିକେ କୁଟିଦେବା, ଆଉ ଟିକେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଟମାଟୋ ଟିକେ ଭଲକି ହେବା ପାଇଁ ତ ଟିକେ 2 ମିନିଟ୍ ଖଣ୍ଡେ ଛାଡ଼ିବା, କାରଣ ଟମାଟୋ ପାଣିଟା ନ ଲାଗିବନି। ଟମାଟୋ ପାଣିଟା ମରିବା ପାଇଁ ଆମେ ଟିକେ ଛାଡ଼ିଦେବା। ଏବେ ଆମେ ଦହିକୁ ଛାଡ଼ିବା, ମିକ୍ସ କରିଦେବା। ଦହିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଦହି ବାଇଗଣର କଲର୍ କେତେ ବଢ଼ିଆ ଆସିଛି। ତା ଗ୍ରେଭି ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ମୁଁ ଦହି ବାଇଗଣ ବାହାରକୁ ବାହାର କରି ଆଣିଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାର ଗ୍ରେଭି ଗୁଡ଼ିକ ଦେଖନ୍ତୁ, ତାର ଗ୍ରେଭି ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣ ଭିନ୍ନ ଷ୍ଟାଇଲରେ ରୋଷେଇ କରିଛି ଦେଖନ୍ତୁ। ତ ବାଇଗଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏପଟେ ବି ଦେଖନ୍ତୁ କେତେ ବଢ଼ିଆ ଭାବେ ସିଝି ଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କର। ନମସ୍କାର।